ଧାମରାରେ ଆଦାନୀ ଗ୍ରୁପ ଦ୍ୱାରା ପୋର୍ଟ ନିର୍ମାଣ ହେବା ପରେ ଚିନ୍ତା ବଢିଛି ଚାନ୍ଦବାଲି ବ୍ଲକ ବାଂଶଡ଼ା ପଞ୍ଚାୟତବାସୀଙ୍କର। ପୋର୍ଟକୁ ଭାରିଯାନ ଯାତାୟାତ ହେବା ଦ୍ୱାରା ସାଧାରଣ ଲୋକଙ୍କ ଯା ଆସରେ ସମସ୍ୟା ଉପୁଜିବା, ଏହା ବ୍ୟତୀତ ଅନ୍ୟ ୪ଟି ସମସ୍ୟାକୁ ନେଇ ବାଂଶଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବାଂଶଡ଼ା ଧାମରା ଆଞ୍ଚଳିକ ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମଞ୍ଚ ପକ୍ଷରୁ ୫ ଗୋଟି ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରାଯାଇଛି। ବାଂଶଡ଼ାଠାରୁ ବଳିହାରପୁର ଦେଇ କରଞ୍ଜମାଳ ଅଣ୍ଡରପାସିଂ ବ୍ରିଜ୍ ନିର୍ମାଣ, କର୍ମନିଯୁକ୍ତି, ଆଲୋକୀକରଣ, ଭାରିଯାନ ଚଳାଚଳର ସୁବ୍ୟବସ୍ଥା, ବନ୍ୟାଜଳ ନିଷ୍କାସନ ପାଇଁ ସୁବନ୍ଦୋବସ୍ତ ପାଇଁ ଦାବି ହୋଇଛି।
ଦାବି ଯଦି ସରକାର ମାନି ନ ନିଅନ୍ତି କି କମ୍ପାନୀ ଆମ ଆଦାନୀ କମ୍ପାନୀ ଆମ ଦାବିକି ନ ଶୁଣେ, ତାହେଲେ ଆମେ 22 ତାରିଖ ଦିନ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ।
ମୁଖ୍ୟ କଥା ହେଉଛି, ଆମର ଯେହେତୁ ବଳିହାରପୁରର ପଞ୍ଚମରୁ ଦଶମ ପିଲା ସମସ୍ତେ ଆସିବେ ବାଁସଡ଼ା ହାଇସ୍କୁଲ। ମୁଖ୍ୟ ଆମର ବାଁସଡ଼ା ହେଲା ହେଡ଼କ୍ୱାର୍ଟର। ଆମର ସେଠି ପିଲାମାନେ କେମିତି ସୁରକ୍ଷାରେ ସ୍କୁଲକୁ ଆସି ପହଞ୍ଚିବେ ଆଉ ସ୍କୁଲରୁ ଘରେ ପହଞ୍ଚିବେ, ସେଇ ସମୟଟା ବାପା ମା' ମାନେ ସେଇ ଟେନସନ୍ରେ ରହିବେ ନା, ଯଦି ସ୍କୁଲ ଆସି ପହଞ୍ଚିଲା, ପୁଣି ସ୍କୁଲରୁ ଯାଇ ଘରେ ପହଞ୍ଚିବା। ଛୋଟ ପିଲା ଆସିବେ, ବର୍ଷା ଦିନ ଅଛି, ଖରା ଦିନ ଅଛି, ସବୁଦିନ ବି ଅଛି। ଆଉ ମୁଖ୍ୟ କଥା ହେଲା, ଯେହେତୁ ଚାରିଟା ପଞ୍ଚାୟତ ଆମର କନେକ୍ସନ୍ ରହୁଛି, ବାଁସଡ଼ା ହେଡ଼କ୍ୱାର୍ଟର ରହୁଛି, ଆପଣଙ୍କର ହେଉଛି ପଞ୍ଚଟିକିରି, କରଣପଲ୍ଲୀ ଆଉ କରଞ୍ଜମାଳ, ବାଁସଡ଼ା, ଚାରିଟା ପଞ୍ଚାୟତ ଲୋକ ସେଇ ରାସ୍ତାରେ। ଯେହେତୁ ଏଇଟା ହେଲା ଆପଣଙ୍କର ଆଦାନୀ ରୋଡ଼ କଲା, ଏଟା ସବୁ ଭାରି ଯାନ କାରବାର ହେବ, କେମିତି ସମସ୍ତେ ଲୋକ ସୁରକ୍ଷାରେ ଯିବେ, ସେଇଟା ନିହାତି ଆମର ସେଠି ଗୋଟେ ଯେଉଁ ଗଳାପୋଲ ଟ୍ରେନ୍ ଲାଇନ୍ରେ ହେଇଛି, ବସ୍ ଲାଇନ୍ରେ ହେଇଥିଲେ ସବୁ ଲୋକ ଆମର ସୁରକ୍ଷାରେ ଯାଇପାରିବେ। ଆମର ମୁଖ୍ୟ ପ୍ରସଙ୍ଗ ସେଇଟା ଥିଲା ଯେ ଗଳାପୋଲଟା ହେଲେ ସୁରକ୍ଷାରେ ସମସ୍ତେ ଯିବା ଆସିବା କରିପାରିବେ।
ଏଥିନେଇ ଏକ ଦାବିପତ୍ର ବାଂଶଡ଼ା ଥାନା ଅଧିକାରୀଙ୍କ ଜରିଆରେ ଭଦ୍ରକ ଜିଲ୍ଲାପାଳ, ଜିଲ୍ଲା ପୋଲିସ ଆରକ୍ଷୀ, ଧାମରା ପୋର୍ଟର ସିଇଓ, ଜାତୀୟ ମାନବାଧିକାର କର୍ମୀ, ରାଜ୍ୟ ମାନବାଧିକାର କର୍ମୀଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ସରକାର ଯଦି ଏହି ୫ଟି ଦାବି ପ୍ରତି ଧ୍ୟାନ ନ ଦିଅନ୍ତି, ଆସନ୍ତା 22ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରେଳ ଚଳାଚଳ ବନ୍ଦ ସହ ଛେଡ଼ାକଦଣ୍ଡା କଲଭର୍ଟଠାରୁ ମନ୍ତେଇ ସେତୁ ପର୍ଯ୍ୟନ୍ତ ଚାଲିଥିବା ରାସ୍ତା କାମ ବନ୍ଦ କରିବାକୁ ସଂଘ ଚେତାବନୀ ଦେଇଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।